ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ରାଜା। ଅଭିକର୍ତ୍ତା ପ୍ରଶିକ୍ଷଣ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇଠାରେ ଥିବା ଜୟ ହନୁମାନ ଗ୍ରୁପ ଆନୁକୂଲ୍ୟରେ ଭାରତୀୟ ଜୀବନ ବୀମା ନିଗମର ଅଭିକର୍ତ୍ତାମାନଙ୍କ ପାଇଁ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଲ୍ଆଇସି ପଟ୍ଟାମୁଣ୍ଡାଇ ଶାଖାର ମୁଖ୍ୟ ଜୀବନ ବୀମା ଉପଦେଷ୍ଟା ତଥା ଭାରତର ଜଣେ ଆଗଧାଡ଼ିର ବରିଷ୍ଠ ବୀମା ପରାମର୍ଶଦାତା ରଞ୍ଜନ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ସ୍ୱଳ୍ପ ସଂଖ୍ୟକ ଅଭିକର୍ତ୍ତା ଓ ଅଭିକର୍ତ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଏଥିରେ ଏଲ୍ଆଇସିର ବିଶିଷ୍ଟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏଜେଣ୍ଟମାନଙ୍କୁ ତାଲିମ ପ୍ରଦାନ କରିବାର ଦେଖିବାକୁ ମିଳିଥିଲା। କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ସଫଳତମ ଅଭିକର୍ତ୍ତା ଏବଂ ଅଭିକର୍ତ୍ତୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ମ୍ୟାନେଜର ଡିଭିଜନର ପିକେ ପୃଷ୍ଟି ସାର୍ ମହୋଦୟ ଆପଣମାନଙ୍କ ଆଗରେ ଟିମ୍ରେ କେମିତି ଉନ୍ନତି ହେବ ଏବଂ ଆପଣମାନେ କେମିତି କ୍ଲବ ମେମ୍ବର ହେଇ ଆଗକୁ ଆଗକୁ ମାଡ଼ିବେ, ସାର୍ ଆପଣମାନଙ୍କୁ ଭିତରେ ଏକ ଉଦ୍ବେଳନ ସୃଷ୍ଟି କରିଥିବାରୁ ମୁଁ ଆମ ଟିମ୍ ତରଫରୁ ସାର୍ଙ୍କୁ କୃତଜ୍ଞତା ଜଣାଉଛି ଏବଂ
ପରିଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇ କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା।
ଜୟ ହନୁମାନ ଗ୍ରୁପ କି ଜୟ, ହନୁମାନ ଗ୍ରୁପ କି ଜୟ, ହନୁମାନ ଗ୍ରୁପ କି।
ତେବେ ଆସନ୍ତୁ ଦେଖିବା ଏ ସମ୍ପର୍କରେ ଆମ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କର ଏକ ବିଶେଷ ରିପୋର୍ଟ।
ନମସ୍କାର, ପ୍ରତିଭା ଟିଭିକୁ ସ୍ୱାଗତ। ଆଜି ଜୟ ହନୁମାନ ଗ୍ରୁପ ଆନୁକୂଲ୍ୟରେ ପଟ୍ଟାମୁଣ୍ଡାଇ ଫାୟାର ଷ୍ଟେସନ ନିକଟରେ ଏକ ଏଜେଣ୍ଟମାନଙ୍କ ପାଇଁ ଏଲ୍ଆଇସି ତରଫରୁ ରଞ୍ଜନ କୁମାର ପ୍ରଧାନଙ୍କ, ଯିଏ ଅଛନ୍ତି ବରିଷ୍ଠ ସିଏଲ୍ଆଇ ଅଛନ୍ତି, ତାଙ୍କ ମାଧ୍ୟମରେ ଆୟୋଜନ କରାଯାଇଛି ଏକ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଜେଣ୍ଟମାନଙ୍କୁ ସଚେତନ କରିବା। ଯେତେବେଳେ ବିଶ୍ୱରେ କରୋନା ମହାମାରୀ ଘଟିଯାଇଛି, ସେତେବେଳେ ସାରା ବିଶ୍ୱରେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଠିକ୍ ଏହି ସମୟରେ ଯେଉଁମାନେ ଭାରତୀୟ ଜୀବନ ବୀମା ନିଗମରେ କାର୍ଯ୍ୟରତ ଅଛନ୍ତି ଅଭିକର୍ତ୍ତାମାନେ, ସେମାନେ କିଭଳି ତାଙ୍କ ରୋଜଗାରକୁ ବହୁଗୁଣିତ କରିପାରିବେ, ସେ ସମ୍ପର୍କରେ ଏକ ଶିକ୍ଷଣୀୟ କାର୍ଯ୍ୟକ୍ରମ କରିଛନ୍ତି ବରିଷ୍ଠ ଏଲ୍ଆଇସି ସିଏଲ୍ଆଇ ରଞ୍ଜନ କୁମାର ପ୍ରଧାନ ମହୋଦୟ। ତେବେ ଆମ ନିକଟରେ ବରିଷ୍ଠ ଏଲ୍ଆଇସିର ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ, ଆମେ ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା କ'ଣ କହୁଛନ୍ତି ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ। ଆମ ନିକଟରେ କଟକ ସିଏଲ୍ଆଇ ମ୍ୟାନେଜର ଅଛନ୍ତି କଟକ ଡିଭିଜନର ପ୍ରଭାତ କୁମାର ପୃଷ୍ଟି ମହୋଦୟ। ଆମେ ଆସନ୍ତୁ, ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ। ସାର୍, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଜୟ ହନୁମାନ ଗ୍ରୁପ ଆନୁକୂଲ୍ୟରେ, ସେ ସମ୍ପର୍କରେ କ'ଣ କହିବେ?
ଆଜି ଆମେ ଆସିଥିଲୁ ଆମର ରଞ୍ଜନ କୁମାର ପ୍ରଧାନ, ଆମର ଯେଉଁ ବରିଷ୍ଠ ସିଏଲ୍ଆଇ ଅଛନ୍ତି ପଟ୍ଟାମୁଣ୍ଡାଇ ବ୍ରାଞ୍ଚର, ତାଙ୍କର ଆଜି ୟୁନିଟ୍ ମିଟିଂ ଥିଲା। ସେ ଆମର ଭାରତବର୍ଷର ଜଣେ ଜଣାଶୁଣା ନାମ ତାଙ୍କର। ସେ ହାଏଷ୍ଟ ଏଜେଣ୍ଟସ୍ ରିକ୍ରୁଟମେଣ୍ଟ କରିକି ଗୋଟେ ଇତିହାସ ସୃଷ୍ଟି କରିଛନ୍ତି ସାରା ଭାରତବର୍ଷରେ। ତାଙ୍କର ଯେଉଁ ଟିମ୍ ଅଛି, ତାଙ୍କର 201ରୁ ଅଧିକା ପାଖାପାଖି ଏଜେଣ୍ଟ ମଧ୍ୟ ଏଠି ଅଛନ୍ତି। ସେ ଏଠିକାର ଯେଉଁ ପଟ୍ଟାମୁଣ୍ଡାଇ ଶାଖାର ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ତାଙ୍କୁ ଗୋଟେ ଆମର ଏଜେନ୍ସି ଏଲ୍ଆଇସି ପ୍ରଫେସନ୍ ଆଣିକି ତାଙ୍କୁ ଆତ୍ମନିଯୁକ୍ତି ର ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି, ତାଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ଏଲ୍ଆଇସି ଶାଖାର, ପଟ୍ଟାମୁଣ୍ଡାଇ ଶାଖାର ଯେଉଁ ଆମର କୋଣ ଅନୁକୋଣରେ ଯେଉଁ ଆମର ଏଲ୍ଆଇସି ବୀମାର, ଏଲ୍ଆଇସିର ଯେଉଁ ବାର୍ତ୍ତା ସେ ଗାଁ ଗାଁରେ ପ୍ରଚାର କରୁଛନ୍ତି ଏବଂ ଲୋକଙ୍କୁ ଶିକ୍ଷିତ କରୁଛନ୍ତି ଯେ ଜୀବନ ବୀମା କଲେ କ'ଣ ସୁବିଧା ହେବ। ସେଥିପାଇଁ ମଧ୍ୟ ସେ ବହୁତ ତାଙ୍କର ଅବଦାନ ଅଛି। ତେଣୁ ମୁଁ ତାଙ୍କୁ ସେଥିପାଇଁ ଧନ୍ୟବାଦ ଅର୍ପଣ କରୁଛି।
ଧନ୍ୟବାଦ। ଆମ ନିକଟରେ ଭାରତୀୟ ଜୀବନ ବୀମା ନିଗମ ପଟ୍ଟାମୁଣ୍ଡାଇ ଶାଖାର ଗର୍ବ ଏବଂ ଗୌରବ ତଥା ବରିଷ୍ଠ ଭାରତୀୟ ଜୀବନ ବୀମା ନିଗମର ଉପଦେଷ୍ଟା, ଭାରତବର୍ଷର ଯାହାଙ୍କର ସୁନାମ ଅଛି, ଯିଏ ଅଲ୍ ଇଣ୍ଡିଆରେ ଗୌରବ ଅର୍ଜନ କରିଛନ୍ତି ଏଲ୍ଆଇସିରେ, ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ରଞ୍ଜନ କୁମାର ପ୍ରଧାନ ମହୋଦୟ। ଆମେ ଆଜି ସାର୍ ଯେଉଁ ଜୟ ହନୁମାନ ଗ୍ରୁପ କରି ହଜାର ହଜାର ବେକାର ଯୁବକ ଯୁବତୀମାନଙ୍କୁ ଆତ୍ମନିଯୁକ୍ତି ଦେଇଛନ୍ତି, ଏଲ୍ଆଇସି ମାଧ୍ୟମରେ ଅଭିକର୍ତ୍ତା ନିଯୁକ୍ତି କରିଛନ୍ତି। ସାର୍ ଆଜି ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି ସାର୍ଙ୍କର ଏ କାର୍ଯ୍ୟକ୍ରମ ସମ୍ପର୍କରେ ଅଭିମତ। ସାର୍, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ଏଥିରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ସେ ସମ୍ପର୍କରେ କହିବେ।
ଏହା ଏକ ଅଭିକର୍ତ୍ତା ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜୟ ହନୁମାନ ଗ୍ରୁପ ନିକଟରେ ଥିବା ଶତାଧିକ ଅଭିକର୍ତ୍ତାମାନଙ୍କୁ ଆଗାମୀ ଦିନର ଆର୍ଥିକ ସ୍ୱାଧୀନତା ହାସଲ କରିବା ସଙ୍ଗେ ସଙ୍ଗେ ସମାଜର ନିଜର ପ୍ରତିଷ୍ଠା ଓ ସ୍ଥିତିସ୍ଥାପକକୁ ସୁଦୃଢ଼ କରିବା ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ନେଇ ଅନତି ଦୂରରୁ ଆମନ୍ତ୍ରିତ ହୋଇ ଆସିଥିବା ମହାନୁଭବୀ ବ୍ୟକ୍ତିତ୍ୱ ମହୋଦୟଙ୍କ ଗହଣରେ ଆଜିର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଅଛି ଏବଂ ଆଜିର କାର୍ଯ୍ୟକ୍ରମରୁ ମୁଁ ଏହି ସିଦ୍ଧାନ୍ତରେ ଉପନୀତ, ସମସ୍ତ ଅଭିକର୍ତ୍ତା ଓ ଅଭିକର୍ତ୍ତୀମାନେ ଆଗାମୀ ଦିନରେ ନିଜର ସ୍ଥିତିକୁ ସୁଦୃଢ଼ କରିବେ, ଏହି ଆଶା ଓ ଭରସା ରଖି ଆଗାମୀ କାର୍ଯ୍ୟପ୍ରଥାକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ଆଶାୟୀ।
ସାର୍, ବହୁତ ମହିଳା ଅଭିକର୍ତ୍ତୀମାନେ ଅଛନ୍ତି ଆପଣଙ୍କ ଟିମ୍ରେ। ସାର୍, ଟିକେ ସେ ସମ୍ପର୍କରେ ଆମକୁ କୁହନ୍ତୁ।
ଭାରତବର୍ଷ ପୁରୁଷ ପ୍ରାଧାନ୍ୟ ଦେଶ ହେଇଥିଲେ ହେଁ ଅବହେଳିତ, ନିଷ୍ପେଷିତ ଅବସ୍ଥାରେ ଥିବା ନାରୀମାନଙ୍କୁ ଲୋକଲୋଚନକୁ ଆଣିବା ଏ ଟିମ୍ର ପ୍ରାଧାନ୍ୟ। ଯେଉଁମାନେ ଘର କଡ଼ରେ ରହି ନିଜର ସ୍ୱାଧୀନତା ମତବ୍ୟକ୍ତ କରିପାରୁନଥିଲେ, ସେହି ପରିସ୍ଥିତିରେ ଶିକ୍ଷିତ ବେକାର ଅବସ୍ଥାରେ ଥିବା ମାଆମାନଙ୍କୁ ମୁଁ ପ୍ରତିଷ୍ଠିତ କରାଇ ପାରିଛି। ମୋ ଟିମ୍ରେ ଅନ୍ତତଃ ପକ୍ଷେ 350ରୁ ଅଧିକ ମହିଳାମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଏବଂ ଏ ବର୍ଷର ମୋର ଲକ୍ଷ୍ୟ ଆହୁରି 100ରୁ ଅଧିକ ଅଭିକର୍ତ୍ତା ଓ ଅଭିକର୍ତ୍ରୀ ଏ ଟିମ୍ରେ ନିଯୁକ୍ତି ଦେଇ ସେମାନଙ୍କୁ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ମୁଁ ଲକ୍ଷ୍ୟ ଧାର୍ଯ୍ୟ କରିଅଛି।
ଜଣେ ମହିଳା ଅଭିକର୍ତ୍ତି ଅଛନ୍ତି ଆମ ନିକଟରେ, ଶାନ୍ତିଲତା ବାରିକ। ସିଏ ଡିଏମ୍ କ୍ଲବ ମେମ୍ବର ଅଛନ୍ତି ଏଲ୍ଆଇସି ପଟ୍ଟାମୁଣ୍ଡାଇ ବ୍ରାଞ୍ଚର। ଆମେ ଆସନ୍ତୁ, ସେ ଜଣେ ମହିଳା ଭାବରେ କିଭଳି ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି, ଜୟ ହନୁମାନ ଗ୍ରୁପରେ ରଞ୍ଜନ ସାର୍ଙ୍କ ଅଣ୍ଡରରେ ସେ କାମ କରୁଛନ୍ତି ଏବଂ ମହିଳା ଭାବରେ ସେ କିଭଳି ନିଜକୁ ଆର୍ଥିକ ସ୍ଥିତି ନିଜର ସୁଦୃଢ଼ କରିପାରୁଛନ୍ତି, ତାଙ୍କ ବିଷୟରେ ଆମେ ଜାଣିବା। ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆପଣ ଜଣେ ମହିଳା ହିସାବରେ କିଭଳି ଭାବରେ ଏଲ୍ଆଇସିରେ ପାଦ ଦେଲେ ଏବଂ ଆପଣଙ୍କର ସ୍ଥିତି ବର୍ତ୍ତମାନ କେଉଁଠି ଅଛି, ସେ ସମ୍ପର୍କରେ କହିବେ।
ନମସ୍କାର। ମୁଁ ପ୍ରତିଭା ଟିଭିକୁ ପ୍ରଥମେ ଧନ୍ୟବାଦ ଦେଉଛି। ଆଉ ମୁଁ ଶାନ୍ତିଲତା ବାରିକ। ଏଲ୍ଆଇସି ଏଜେନ୍ସି ମୋର 8 ବର୍ଷ ହେଇଗଲାଣି, କିନ୍ତୁ ଏବେ ମୋର ଇୟରଲି ଇନକମ୍ 7 ଲକ୍ଷ ଏବଭ ଆସୁଛି। ଆଉ ମୁଁ ସିଏମ୍ କ୍ଲବ୍ରେ ଏଣ୍ଟ୍ରି ମୋର ଏଇ ବର୍ଷ ହେବ, କିନ୍ତୁ ଡିଏମ୍ କ୍ଲବ୍ ଏବେ କଣ୍ଟିନ୍ୟୁ ଚାଲିଛି। ଆଶା କରୁଛି 10 ଲାଖ୍ରୁ 12 ଲାଖ ପର୍ଯ୍ୟନ୍ତ ଇୟରଲି ଇନକମ୍ ଆଣିବି। ଯାହା ବି ତ କରୋନା ପରିସ୍ଥିତିରେ ଏ ବିଜନେସ୍ ଜମା ନାହିଁ। ପରିସ୍ଥିତି ସୁଧୁରିବା ସଙ୍ଗେ ସଙ୍ଗେ ଆମର ଆର୍ଥିକ ସ୍ଥିତି ମୋର ସୁଧୁରିବ। ଆଉ ଯେଉଁମାନେ ଆମ ଟିମ୍ରେ ଅଛନ୍ତି ଲେଡ଼ିଜ୍ ମାନେ, ସେମାନେ ବି ଅକ୍ଳାନ୍ତ ପରିଶ୍ରମ କରି ଭଲ ଇନକମ୍ ବି ନେଉଛନ୍ତି। ଆଉ ଆଶା କରୁଛି।
ଆପଣ ଏଲ୍ଆଇସିରେ କେତେ ବର୍ଷ ହେଲା ପାଦ ଦେଲେଣି?
ମୁଁ 7 ବର୍ଷ ହେଲାଣି।
ଆଚ୍ଛା, ଆପଣ ପ୍ରଥମେ ଯେତେବେଳେ ଏଲ୍ଆଇସିରେ ପାଦ ଦେଲେ, ଆପଣଙ୍କର ଆର୍ଥିକ ସ୍ଥିତି କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି?
ହଁ, ମୁଁ ଏବେ ପ୍ରଥମ ଏଲ୍ଆଇସିରେ ଜଏନିଂ କଲି, ସେତେବେଳେ ଅବଶ୍ୟ ମୁଁ ଗୋଟେ ଅର୍ଗାନାଇଜେସନରେ ଜବ୍ କରୁଥିଲି। 15,000 ପାଖାପାଖି ଏମିତି ସାଲାରୀ ଥିଲା।
କିନ୍ତୁ ଏଲ୍ଆଇସିରେ ପ୍ରଥମ ବର୍ଷ, ପ୍ରଥମ ମାସରେ ମୋର 17,000 ଟଙ୍କା ଆସିଥିଲା, ଯାହାକି ମୋର ସେଇଠୁ ମୋର ଆତ୍ମବଳଟା ପୁରା ବଢ଼ିଥିଲା। ମୁଁ ସେଇଠୁ ଏଲ୍ଆଇସିରେ ପୁରା ଫୁଲ୍ ଟାଇମ୍ ଦେଇ କାମ କରୁଛି।
ଆପଣ ଏଲ୍ଆଇସିରେ ଯେଉଁ ସଫଳତା ପାଇଛନ୍ତି, ଆମ ଯୁବପିଢ଼ିମାନଙ୍କୁ କ'ଣ କହିବାକୁ ଚାହାନ୍ତି?
ପରିଶ୍ରମ ଆଉ ଇଚ୍ଛା ଶକ୍ତି ଆଉ ଲକ୍ଷ୍ୟ ଯଦି ମଣିଷ ମନରେ ଥିବ, ସିଏ ପଙ୍ଗୁ ଯେମିତି ଗିରି ଲଙ୍ଘିପାରେ, ସେମିତି ପ୍ରତ୍ୟେକ ଯୁବପିଢ଼ି ଆଗକୁ ଯାଇପାରିବେ ଆଉ ରୋଜଗାର କରିପାରିବେ ଆଉ ଆତ୍ମନିର୍ଭରଶୀଳ ହେଇପାରିବେ।
ଧନ୍ୟବାଦ। ଆମ ନିକଟରେ ଅଛନ୍ତି ପଟ୍ଟାମୁଣ୍ଡାଇ ଭାରତୀୟ ଜୀବନ ବୀମା ନିଗମର ଗର୍ବ ଏବଂ ଗୌରବ, ମହୁବାମଣି ଭାରତୀୟ ଜୀବନ ବୀମା ନିଗମର ଶାଖା ପରିଚାଳକ ଶାନ୍ତନୁ କୁମାର ବାନାର୍ଜୀ ମହୋଦୟ। ଆମେ ଆସନ୍ତୁ ସିଧାସଳଖ ତାଙ୍କଠାରୁ ଜାଣିବା ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ରହିଛି ସାର୍ଙ୍କର ଅଭିମତ। Sir, welcome to Pratibha TV. Sir, आज जो प्रोग्राम हो रहा है, इसका बारे थोड़ा हमको बताइए सर।
Thank you. আজকের যে প্রোগ্রাম হলো, এই প্রোগ্রাম খুব সুন্দর প্রোগ্রাম হয়েছে এবং এর অ্যারেঞ্জমেন্টও খুব দুর্দান্ত হয়েছে। সমস্ত অভিকর্তা বন্ধুরা এখানে একাত্মা হয়ে ডিসিশন নিয়েছে যে সামনের দিনগুলোতে দুর্দান্তভাবে পারফর্ম করবে এবং টিমকে নাম্বার ওয়ান হিসাবে এস্টাবলিশ করবে এবং পাটামুন্ডাই তথা সারা ভারতবর্ষের নাম্বার ওয়ান সিএলআই টিম হিসাবে তাদের পারফরমেন্সকে এস্টাবলিশ করবে। এই একাত্মা চিন্তাভাবনা, এই লক্ষ্য আজকের মিটিংয়ের প্রধান লক্ষ্য। আমি আশা করি এরা সাকসেসফুল হবে এবং মিটিং এক অর্থে দারুণভাবে সাকসেসফুল হয়েছে।
Thank you. ମୋ ନିକଟରେ ଅଛନ୍ତି ପୁଷ୍ପମଞ୍ଜରୀ ପ୍ରଧାନ, ଯିଏକି ବରିଷ୍ଠ ଭାରତୀୟ ଜୀବନ ବୀମା ନିଗମର ଉପଦେଷ୍ଟା ରଞ୍ଜନ କୁମାର ପ୍ରଧାନଙ୍କର ସହଧର୍ମିଣୀ। ସେ କିଭଳି ଭାବରେ ରଞ୍ଜନ ସାର୍ଙ୍କୁ ପ୍ରେରଣା ଦେଇଛନ୍ତି ଏବଂ ଯାହାଙ୍କ ପ୍ରେରଣା ପାଇ ଆଜି ସାର୍ ସର୍ବଭାରତରେ ଏକ ବିଶେଷ ସ୍ଥାନ ଅଧିକାର କରିପାରିଛନ୍ତି, ଆମେ ସିଧାସଳଖ ମ୍ୟାଡ଼ାମଙ୍କ ଠାରୁ ଜାଣିବା। ମ୍ୟାଡ଼ାମ, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ରଞ୍ଜନ ସାର୍ ଭାରତବର୍ଷର ନମ୍ବର ୱାନ୍ ସିଏଲ୍ଆଇ ଭାବରେ ପ୍ରତିଷ୍ଠା ଅର୍ଜନ କରିସାରିଛନ୍ତି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ସେ ପ୍ରଥମେ ସ୍କୁଲରେ ଶିକ୍ଷକତା କରୁଥିଲେ, କିନ୍ତୁ ସେ ବେତନ ପାଉନଥିଲେ। ପ୍ରଥମ ଜୀବନରେ ଆମେ ବହୁତ ଦୁଃଖ କଷ୍ଟ ଭୋଗିଛୁ। ତାପରେ ଏଲ୍ଆଇସି କରିବି ବୋଲି ମନୋନୀତ କରି ମୁଁ ତାଙ୍କୁ ପ୍ରେରଣା ଦେଇଥିଲି। ଯାହା ସେ ପ୍ରେରଣା ପାଇ ଖୁବ୍ ଜୋରସୋରରେ କାମ କରିଥିଲେ, ଯାହାଫଳରେ ଆମ ଦାରିଦ୍ରତା ଦୂର ହେଲା, ତ ଆମେ ଭଲ ଲାଇଫ୍ ମଧ୍ୟ ରହିପାରିଲେ। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ, ସମାଜରେ ଯେତେ ବେକାର ଯୁବକ ଯୁବତୀ ଅଛନ୍ତି, ତାଙ୍କ ପାଖରେ ଯେଉଁ ପଇସାର ଅଭାବ ଅଛି, ସେଥିରୁ ଦୂର କରିବା ପାଇଁ ଆମେ ସପରିବାର ଲାଗିଛୁ। ସେଥିପାଇଁ ଆମ ରୋଜଗାରର ଆମେ 30% ଦାନ ଧର୍ମ, 20% ଆମର ବେକାରୀ ଯୁବକ ଯୁବତୀମାନଙ୍କ ପାଇଁ ମିଟିଂର ଆୟୋଜନ କରି ତାଙ୍କ ପଛରେ ଲଗାଉ, ଯାହାଫଳରେ କି ସେମାନେ ଆର୍ଥିକ ସକ୍ଷମ ହେବେ। ସେଥିରେ ଆମେ ପରିବାର ସାରା ଖୁସି ହେଉ ଆୟୋଜନ।
ଆଉ ଜଣେ ସାର୍ ଅଛନ୍ତି, ଶୁଭେନ୍ଦୁ କୁଣ୍ଡୁ, ଡେପୁଟି ସିଏଲ୍ଆଇ ମ୍ୟାନେଜର, କଟକ ଡିଭିଜନ। ଆମେ ଆସନ୍ତୁ ସାର୍ଙ୍କ ଠାରୁ ଜାଣିବା ସେ କ'ଣ କହୁଛନ୍ତି ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ। ସାର୍, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆଜି ସାର୍, ଏ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଏ କାର୍ଯ୍ୟକ୍ରମ କରିବାର ମହତ ଉଦ୍ଦେଶ୍ୟ କ'ଣ ଅଛି, ସେ ସମ୍ପର୍କରେ କହିବେ।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇଟା ଥିଲା ରଞ୍ଜନ ପ୍ରଧାନଙ୍କର, ପଟ୍ଟାମୁଣ୍ଡାଇ ବ୍ରାଞ୍ଚର, ଯିଏକି ଆମର ନମ୍ବର ୱାନ୍ ସିଏଲ୍ଆଇ ଏବଂ ତାଙ୍କର ସବୁଠୁ ହାଇଏଷ୍ଟ ଟିମ୍ ଅଛି ଅଲ୍ ଇଣ୍ଡିଆର ନମ୍ବର ୱାନ୍ ସେ ଟିମ୍। ଆଜିର କାର୍ଯ୍ୟକ୍ରମରେ ଆମେ ତାଙ୍କର ଏଜେଣ୍ଟମାନଙ୍କର ଗୋଟେ ସ୍ପେଶାଲ ଟ୍ରେନିଂ ସେସନ୍ ବି ନେଲୁ, କିଛି ପ୍ଲାନ୍ ବିଷୟରେ ଡିସ୍କସନ୍ କଲୁ ଏବଂ ତାଙ୍କୁ ଏଇ ଟାର୍ଗେଟ୍ ମଧ୍ୟ ଦେଲୁ ଯେ ସେମାନେ ଅଲ୍ ଇଣ୍ଡିଆରେ ଯେମିତି ନମ୍ବର ୱାନ୍ ଅଛନ୍ତି ରିକ୍ରୁଟମେଣ୍ଟରେ, ସେମିତି ନମ୍ବର ୱାନ୍ ରହିବେ ମଧ୍ୟ ପଲିସି ସଂଖ୍ୟାରେ ଏବଂ ସେଥିପାଇଁ ଆମେ ତା ପାଇଁ ପ୍ରୟାସ ଜାରି ରଖିବୁ। ଏବେ ଆଜି କିଛି ପ୍ଲାନ୍ର ଡିସ୍କସନ୍ ହେଲା, କିଛି ଟ୍ରେନିଂ ଦିଆଗଲା, ଏଜେଣ୍ଟମାନଙ୍କର କିଛି କ୍ୱେରି ଥିଲା, ସେଗୁଡ଼ାକ ମଧ୍ୟ କ୍ଲାରିଫିକେସନ୍ କରାଗଲା ଏବଂ ଏଇ ପ୍ରୟାସ ଜାରି ରହିବ। ଆଗକୁ ସେ ନମ୍ବର ୱାନ୍ ହେବେ ବୋଲି ଆମେ ନିଶ୍ଚିତ ଆଶା କରିବୁ।
ଧନ୍ୟବାଦ। ଅଛନ୍ତି ଆଉ ଜଣେ ଅଭିକର୍ତ୍ତି ପ୍ରଣତି ବେହେରା। ସେ ଜଣେ ଡାଇନାମିକ୍ ଏଜେଣ୍ଟ ଭାବରେ ପଟ୍ଟାମୁଣ୍ଡାଇ ବ୍ରାଞ୍ଚରେ ତାଙ୍କର ମଧ୍ୟ ସୁଖ୍ୟାତି ଅଛି। ସେ ବି ଜଣେ ମହିଳା, ସେ କିଭଳି ଭାବରେ ଏଲ୍ଆଇସିରେ ନିଜକୁ ପ୍ରତିଷ୍ଠା କରିପାରୁଛନ୍ତି, ଆମେ ତାଙ୍କଠାରୁ ଜାଣିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରତିଭା ଟିଭିକୁ। ଆପଣ ଏଇ ଯେଉଁ ଏଲ୍ଆଇସିରେ ସଫଳତମ ପାହାଚରେ ଚଢ଼ି ସାରିଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ନମସ୍କାର। ପ୍ରଥମତଃ ମୁଁ ପ୍ରତିଭା ଟିଭିକୁ ଧନ୍ୟବାଦ ଜଣାଉଛି ଏବଂ ମୋ ଟିମ୍ ଜୟ ହନୁମାନ ଗ୍ରୁପ ଟିମ୍ର ଯେ ଗୁରୁ ଶ୍ରୀ।
ଶ୍ରୀଯୁକ୍ତ ରଞ୍ଜନ କୁମାର ପ୍ରଧାନ, ଯିଏ ମୋର ଗୁରୁ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାଙ୍କର ଆଶୀର୍ବାଦ ଏବଂ ସହଯୋଗ ସହାନୁଭୂତି ପାଇଁ ମୁଁ ଆଜି ଏତେ ବଡ଼ ଜାଗାରେ, ଏତେ ବଡ଼ ସ୍ଥାନରେ ପହଞ୍ଚି ପାରିଛି। ସମାଜରେ ଏତେ ଆର୍ଥିକ ସ୍ଥିତି ମୋର ସୁଦୃଢ଼ ହୋଇପାରିଛି, ଲୋକଙ୍କ ସହିତ ମିଶିଛି, ଲୋକଙ୍କ ପାଖରେ ସମ୍ମାନିତ ହୋଇପାରୁଛି। ତେଣୁ ମୋ ଟିମ୍ ଗୁରୁଙ୍କ ପାଇଁ ମୋର ସଫଳତା। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ମୋ ଟିମ୍ର ଗୁରୁ।
ତେବେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। LIC ଏକ ଏଭଳି ଏକ କ୍ଷେତ୍ର, ଭାରତୀୟ ଜୀବନ ବୀମା ନିଗମରେ ଆଜି ଯେଉଁମାନେ ପ୍ରତିଷ୍ଠିତ ହେଇପାରିଛନ୍ତି, ସେମାନେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେବେ। ବିଶେଷ କରି ରଞ୍ଜନ କୁମାର ପ୍ରଧାନ, ଯିଏ ଭାରତବର୍ଷର ଗର୍ବ ଏବଂ ଗୌରବ, କେବଳ ପଟ୍ଟାମୁଣ୍ଡାଇ ନୁହେଁ, କେନ୍ଦ୍ରାପଡ଼ା ନୁହେଁ, କଟକ ଡିଭିଜନରେ ମଧ୍ୟ ନୁହେଁ, ଓଡ଼ିଶାର ନୁହେଁ ଏବଂ ଭାରତବର୍ଷର ଜଣେ ବରିଷ୍ଠ ଭାରତୀୟ ଜୀବନ ବୀମା ନିଗମର ଉପଦେଷ୍ଟା ଭାବରେ ସେ ଆଜି ହଜାର ହଜାର ପିଲାଙ୍କୁ, ଯୁବକ ଯୁବତୀମାନଙ୍କୁ ଆତ୍ମନିଯୁକ୍ତି ଦେଇଛନ୍ତି। ତେଣୁ ସେଥିପାଇଁ ସେ ଆଜି ସମସ୍ତଙ୍କର ପଥ ପ୍ରଦର୍ଶକ ହେଇଛନ୍ତି। ତେବେ ଆମେ ତାଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛୁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ କ୍ୟାମେରା ପର୍ସନ ଅଭିଷେକ ପରିଡ଼ାଙ୍କ ସହ ପ୍ରଭାତ କୁମାର ଦାସ, ପ୍ରତିଭା ଟିଭି।